ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ହାପି ରେନୁ ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଝିଅରକା ତ ସ୍କୁଲ ପଳେଇଛନ୍ତି। ମୁଁ ବି ତାଙ୍କ ପଠେଇ ପଢ଼ା ସାରିକି ମୁଁ ବି ମୋର ସବୁ କାମ ସାରିଦେଲି, ଗାଧୋଇ ପାଧେଇକି ପୂଜା କରିଦେଇଛି। ଏବେ ତ ଖାଲି ରୋଷେଇ ବାକି ଅଛି। ଆଉ ମୁଁ ବି ଖାଇନି ଜଳଖିଆ, ମାନେ ଖାଇନି ଏବେ ପର୍ଯ୍ୟନ୍ତ। ଆଉ ଚକୁଳି ପିଠା ବନେଇକି ମୁଁ ଖାଇଦେବି। ତ ଦେଖିବା ପୁଣି କ'ଣ ରୋଷେଇ ହେବ। ତ ଚାଲନ୍ତୁ, ଷ୍ଟାର୍ଟ କରିବା। ମୁଁ ଚାଲି ଆସିଲି କିଚେନକୁ। ତ ଏବେ ମୁଁ ଯାଉଛି ମୋର ଚକୁଳି ବନେଇକି ମୁଁ ଖାଇଦେବି। ତ ଖାଇସାରିଲା ପରେ ପୁଣି ରୋଷେଇ ଆରମ୍ଭ ହେବ, କାହିଁକିନା ଜଲ୍ଦି ମାନେ ଏମିତି ଟାଇମ୍ ହେଇଯାଉଛି, ଝିଅକା ବି ଆସିକି ପହଞ୍ଚି ଯାଉଛନ୍ତି। ଆଉ ରୋଷେଇ ବି ମାନେ ଏମିତି ଲେଟ୍ରେ କରିବି ଗଲାବେଳକୁ ଲେଟ୍ ହେଇଯାଉଛି। ତ ଭାବୁଛି ଜଲ୍ଦି ଖାଇଦେଇକି ରୋଷେଇ ବି ଆରମ୍ଭ କରିଦେବି। ତ ଆଜି ପୁଣି ମାନେ କାଉଁଳିଆ ପାଗ କରିଛି। ଏ ତ ମାନେ ଗୋଟେ ଦିନ ଭଲ, ଆଉ ଗୋଟେ ଦିନ କାଉଁଳିଆ ପାଗ ଏମିତି କରୁଛି। ତ ଏମିତିରେ ଦେହ ବି ଖରାପ ହେଇଯାଉଛି ଆଉ ମୋତେ ଥଣ୍ଡା ମାନେ ପ୍ରବଳ ଜୋରରେ। ତ ଚାଲନ୍ତୁ, ତ ମୁଁ ଏଇଠି ପିଠଉ କରିକି ରଖିଦେଇଛି, କାହିଁକିନା ଥଣ୍ଡାରେ ନା ଭଲ ଲାଗୁନି କରିବା ପାଇଁ। ଆଉ ତ ପିଠଉ କରିକି ରଖିଦେଲେ ମୋ ପାଇଁ ସୁବିଧା। ତ ଗୋଟେ ଏମିତି ବାହାର କରିକି, ମାନେ ଯେତିକି ଦରକାର ମୁଁ ବାହାର କରେ, ଆଉ ସବୁତକ ମୁଁ ବାହାର କରେନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ପିଠା ବନେଇ ସାରିକି ମୁଁ କଥା ହେଉଛି। ଏପଟେ ମୁଁ ଭାତ ବସେଇ ଦେଇଛି, ଆଉ ଆଜି ଫୁଲକୋବି ଆଳୁ ତରକାରୀ କରିବି, କାଟିକି ରଖିଦେଇଛି। ତାପରେ କୋବିକୁ ବି ଭାଜିକି ରଖିଦେଲିଣି, ଆଉ ଏପଟେ ମସଲା ଭାଜୁଛି। ଥଣ୍ଡା ମାନେ ପ୍ରବଳ ଜୋରରେ ହେଇଯାଇଛି। ପୁଣି ଏମିତି ଟିକେ ଭଲ ପାଗ କଲାବେଳକୁ ପୁଣି ମେଘୁଆ କରିଦେଉଛି, ଆଉ ଏଇଥିରେ ତ ସବୁ ଦେହ ଖରାପ ହେଇଯାଉଛି। ଝିଅ ବି ମାନେ ପଳେଇ ଆସିବ ତା ମାନେ ଏବେ ଟିକେ ଟାଇମ୍ ଅବଶ୍ୟ ଚେଞ୍ଜ ହେଇଛି, 1:30 ବେଳେ ଆସିକି ପହଞ୍ଚୁଛି, ନହେଲେ 1 ବେଳେ ଆସିକି ପହଞ୍ଚେ। ଆଉ କୁନ୍ଦୁରି କାଟିକି ରଖିଛି, ନାନୀ ପଠେଇଥିଲେ ଗାଁରୁ, କୁନ୍ଦୁରି କାଟିକି ରଖିଛି, କୁନ୍ଦୁରି ଭାଜିଦେବି ଆଉ ପିଆଜ ସାଇଁ ଭାଜିଦେବି। ମୋତେ କୁନ୍ଦୁରିକୁ ବି କାଟିକି ରଖିଦେଇଛି। ଆଉ ମୋତେ ନା କୁନ୍ଦୁରି ଭଜାଟା ମୋତେ ବହୁତ ଭଲ ଲାଗେ, ମୋର ପ୍ରିୟ, ସେଥିପାଇଁ ନାନୀ ପଠେଇ ଦେଇଥିଲେ କୁନ୍ଦୁରି। ତ ଦେଖିପାରୁଥିବେ, ତରକାରୀ ତ ଏପଟେ ମୋର ହେଇ ଆସିଲାଣି। ଏପଟେ ଦେଖିପାରୁଥିବେ, ଏପଟେ ପିଆଜ ସାଇଁକୁ ବି କାଟିକି ତ ରଖିଦେଇଛି, ଆଉ ଏପଟେ ଛାଣି ଛୁଣାକି ବି ରଖିଦେଇଛି। ଝିଅ ବି ପଳେଇ ଆସିଲାଣି, ଆଉ ପିଆଜକୁ କାଟିକି ରଖିଦେଇଛି। ଏପଟେ ତରକାରୀ ବି ହେଇଗଲାଣି, ଯାଉଛି ଭାଜିଦିଏ ଜଲ୍ଦି। କୁନ୍ଦୁରି ଭଜା ବି ମୋର ହେଇଗଲା। ଆଉ ଏପଟେ ବସେଇ ଦେଇଛି ପିଆଜ ସାଇଁ। କୁନ୍ଦୁରି ଭଜା ବି କମ୍ପ୍ଲିଟ୍ ହେଇଯାଇଛି, ତରକାରୀ ବି ହେଇଗଲା। ଆଉ ଏପଟେ ଦେଖନ୍ତୁ, ସେ ଯେଉଁ କ'ଣ ପିଆଜ ସାଇଁକୁ ପକେଇ ଦେଇଛି। ତ ମୁଁ ତ କେବେ ପିଆଜ ସାଇଁ ଖାଏନି, ତ ନାନୀ ପଠେଇଥିଲେ, ତ ଦେଖିବା କେମିତିଆ ଲାଗୁଛି। ଆଉ ସେପଟେ ଆମର କୁନୁ ବି ପଳେଇ ଆସିଲାଣି ସ୍କୁଲରୁ। ସ୍କୁଲରୁ ଆସି ସାରିକି କେତେ ମନ ଧ୍ୟାନ ଦେଇକି ପାଠ ପଢ଼ି ଦେଉଛି। ଲୋ ମା, ଘର ତିଆରୁଛୁ? ମୁଁ କହୁଛି ପାଠ ପଢ଼ୁଛୁ ବୋଲି ଖୁସି ହେଇଯାଉଛି ତ। କୋଉ ସାର୍ କହିଥିଲି? ଆଜି ଜୀବନ ବାହାଘର। ସ୍କୁଲରୁ ପଳେଇ ଆସିଲାଣି, ତାକୁ ଏବେ ଖୁଏଇଦେବି, ତାପରେ ପୁଣି ମାମୁନି ଆସିଯିବ। ଏମିତି ଆଉ ଏମିତି ତ ଚାଲିଛି ଦିନଟା ଏମିତି। ମାନେ ଇଏ ଆସିବ, ତାକୁ ଖୁଏଇ ସାରିକି ଇଏ କଲାବେଳକୁ ପୁଣି ସେ ଆସିଯାଏ, ତାକୁ ଖାଇବାକୁ ଦେଇଦେବା କି ଏମିତି ହେଲା ବେଳକୁ ଟାଇମ୍ କୁଆଡ଼େ ପଳେଇ ଯାଉଛି। କ'ଣ ହେଲା? ହଁ।
କ'ଣ ଲେଖା ହେଇଛି?
ହାଉସ୍। ନ୍ୟାସନାଲ୍ ଫ୍ଲାଗ୍ ବନେଇବାକୁ କହିଛନ୍ତି। ହଉ।
ଗୋଟେ ଫ୍ରୁଟ୍ ସାଲାଡ ବନାଉଛି, କାକୁଡ଼ି ଆଉ ଆପେଲ, ଡାଳିମ୍ବ।
ଶୋଇକି ଉଠିଲୁ, ଏବେ ଖାଇବୁ ଫ୍ରୁଟ୍ ସାଲାଡ। ଆଉ ସବୁ ରହିକି ଖରାପ ହେଇଯାଉଛି।
ଦେଖନ୍ତୁ କେତେ
ଆଉ ଏମିତି କରିକି ଦେଲେ ଆମେ ଖାଇଦେବେ ଆଉ ନା? ଆଚ୍ଛା।
ହୁଁ।
Fruit salad.
ଟିକେ ବୁଟ ଲୁଣ ପଡ଼ିବ।
ଲୁଣ ଫୁଣ କିଛି ଦରକାର ନାହିଁ।
ଖାଲି।
ତ ଆମେ ବାଲକୁନିକି ଚାଲି ଆସିଲୁ ବର୍ତ୍ତମାନ। ଏବେ ଖାଇବୁ ଫ୍ରୁଟ୍ ସାଲାଡ଼। ଏଠି ମାନେ ଭଲ ଲାଗେ ବସିବା ପାଇଁ। ତ ଦେଖିବେ ତ ପୁରା ଖରା ନାହିଁ, ଖରା ପଳେଇଲାଣି, ଶୀତ ପଡ଼ିଗଲାଣି।
ପୁରା ନାଲ ହେଇଗଲା।
ଆଉ ଏବେ ଆମେ ବସିଯାଇଛୁ ମା ଝିଅ ତିନି ଜଣ। ତ ଦେଖିପାରୁଥିବେ, ମୁଁ ବାହାରି ବୁହାରିକି ରେଡ଼ି ହେଇକି ଅଛି। ତ ଆଜି ତ ଏଠି ମ୍ୟାରେଜ୍ ପାର୍ଟି ଅଛି, କଲ୍ୟାଣ ମଣ୍ଡପରେ ହେବ। ତ ମୁଁ ରେଡ଼ି ହେଇକି ଅଛି। ଆଉ ମାମୁନି ହେରିକା ବି ବାହାରି ବୁହାରିକି ବସିଛନ୍ତି। ତ ତାଙ୍କ ଟ୍ୟୁସନ୍ ଅଛି, ଟ୍ୟୁସନ୍ ସରିବ 9ଟା ବେଳେ। ଆଉ 9ଟା ବେଳେ ଟ୍ୟୁସନ୍ ସରିବ, ସାଙ୍ଗେ ସାଙ୍ଗେ ଆମେ ଯିବୁ। ତ ଠିକ୍ ଅଛି, ଚାଲନ୍ତୁ। ଦେଖିପାରୁଥିବେ, ଟ୍ୟୁସନ୍ ସରିଗଲା। ଆଉ ଟ୍ୟୁସନ୍ ସରିଲା ପରେ ଆସିଛି, ନାଚୁଛି, ଝୁଲୁଛି। ସିଏ ବି ବାହାରି ବୁହାରିକି ରେଡ଼ି ହେଇକି ବସିଥିଲା।
ମୁଁ ନିଜେ
ଏଇଠି ମୁଁ ଦେଖେଇ ଦଉଛି ଆଇନାରେ।
ମୁଁ ନିଜେ ସଜାଇଛି।
ଆଉ ମା ଝିଅ ରେଡ଼ି ହେଇକି ନିଜେ ସଜାଇଛି ହେଲା। ଚାଲ। ମାମା, ଏଠି ଫଟୋ ଉଠେଇବା ପାଇଁ
ଅଛନ୍ତି ସଜବାଜ ଆଉ ତାଙ୍କୁ ସେମିତି ହୁଅନ୍ତି।
ମାମୁନି, ଗୁପଚୁପ ବଢ଼ିଆ ହେଇଛି ନା?
ବଢ଼ିଆ ଲାଗୁଛି କିନ୍ତୁ।
ଗୁପଚୁପ ମାନେ ଆଉ
ଭାବିଲେ ଗୁପଚୁପ ବଢ଼ିଆ ଲାଗୁଛି। ଏଗୁଡ଼ା କ'ଣ ସବୁ?
ଏଇଟା କ'ଣ?
ଏଗୁଡ଼ା କିସ?
ଏପଟେ ମାମା ଚାଟ୍ ଖାଉଛନ୍ତି, ମାମା ଆଉ ଆଣ୍ଟି। ଏପଟେ ଚକୋଲେଟ୍ ବନାଉଛୁ। ଏପଟେ ମାମା ଆଣ୍ଟି ପ୍ଲେଟ୍ ଖାଉଛନ୍ତି, ଖାଇବେ ଏଇନା।
ଦିଦିର ଆଇସ୍କ୍ରିମ୍ ଖିଆ ସରିନି। କୁନୁ, ଖାଇସାରିଲୁ? ଖାଇ ପିଇ ସାରିକି ଏବେ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଘର ସେଲ୍ଫି ଆମର। ଏବେ ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଚାଲ। ଆମେ ପହଞ୍ଚିଗଲୁ ଆସିକି, 10:30 ହେଇଗଲା ଆସିଲା ବେଳକୁ। ଆଉ ତ ଲେଟ୍ରେ ବି ଗଲୁ, ଆଉ ତ ନିହାତି ଟାଇମ୍ ତ ଲାଗିବ। ଆମର ଏଠୁ ସବୁ ଯାଇଥିଲେ, ମାନେ କଲୋନୀରୁ ସବୁ। ତ ଏମିତି ଆସିବାକୁ ଇଚ୍ଛା ହେଉନଥିଲା। ତ ଭଲ ଲାଗେ ସବୁ ମାନେ ମିଶିଲେ, ଏକାଠି ହେଲେ, ମାନେ ନିହାତି ତ ଲେଟ୍ ହେବ। ଆଉ ତ ଠିକ୍ ଅଛି, ଏବେ ତ ପୁଣି ଝିଅରକା ସ୍କୁଲ ଯିବେ ମାନେ କାଲି, ତ ଜଲ୍ଦି ପୁଣି ସେମାନଙ୍କୁ ନ ଶୁଆଇଲେ ପୁଣି ଟାଇମ୍ ହେଇଯିବ। ଚାଲନ୍ତୁ, ତ ଆଜି ପାଇଁ ମୁଁ ଏଇଠି ରହିଯାଉଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।